ଆଗରୁ କୋଉଦିନ କଖାରୁ କାଟିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ କାଟିବି? ଯୋଉଠି ଅଷ୍ଟପରି ହୁଏ।
ଆମକୁ ଡାକନି।
କଣ ପାଇଁ?
ସାରୁ କାଟିବାକୁ।
ତୁ ସେ ସାରୁ ପରେ କଷ୍ଟିଆ ପରିବା କାଟି ପାରିବୁନି, ତୁ ଖାଲି ଆଳୁ କାଟିବୁ।
ପୋଟଳ, କୋବି, ଗାଜର, ଟମାଟର।
ଡିଲିସିୟସ୍, ବଢିଆ ହେଇଛି।
ଏତେ ଉଡେଇକି କଣ, ଜେନୁଇନ କଥାଟା କହ, କେମିତି ଲାଗୁଛି?
କଥା ଠିକ ଅଛି, ସବୁ ଜିନିଷ, ଖାଲି କଲରଟା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ମାନେ
ଭାଇ, ମୁଁ ଯେତିକି
क्या हुआ है, प्रॉब्लम ज्यादा हो गया मेरे ऊपर।
क्यों?
बहुत बहुत।
बहुत ज्यादा। କମେଇବା କିରେ ଇଏ ଧରି ପୁରେଇ ଦେଲା।
Hi guys, please do
Do subscribe.
Do subscribe our channel and like, share more and more.
Keep support us.
କରିବା ମସ୍ତ।
ପକେଇ ଦଉନି ଟିକେ ବାହାର ଦେଖିଆ।
ମସ୍ତ ହେଇସାରିଛ ନାଲି।
ଆହୁରି ଆଉ କଣ କହିବ କଣ?
କଣ କହିବି, ଏବେ ତ ଯାହା ଚାଲିଛି ଆଉ 30 ଗାୟନ ଶୁଣେଇବା।
ନା।
नहीं सुनेगा।
ଫିଷ୍ଟି ଯୋଉ ହଉଛି ତାର ଫିଷ୍ଟି କଣ ପାଇଁ ଫିଷ୍ଟିଟା ହଉଛି ଆଜି ଭାଇ ଫିଷ୍ଟିଟା?
ଆକ୍ଚୁଆଲି ପୂର୍ବତନ ଛାତ୍ର ସଂସଦର ଯୋଉ ଥିଲେ ଉତ୍କଳ ଉତ୍କଳମଣି ପ୍ରଧାନ।
ପ୍ରେସିଡେଣ୍ଟ। ସାମଲ। ପ୍ରଧାନ।
ଉତ୍କଳମଣି ଉତ୍କଳ ପ୍ରଧାନ, ସେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି।
ଫେରିଛନ୍ତି। ପହଞ୍ଚୁଛନ୍ତି ମାନେ ଆସିନାହାନ୍ତି ଏବେ?
ବାଙ୍ଗାଲୋରରୁ
ଆସିଛନ୍ତି।
ଦେଶୀ ମାଛଟା ବଢିଆ, ବାଗେଇ ଟିକେ କରେ ଆଉ।
ଏଇ ମାଛଟା ବିବାହିତ ନା ଅବିବାହିତ?
ଏଟା ମାଇ ମାଛ ବା।
ଓମ୍ଫେଡ ଭଳିଆ ବି ତେଲ ଆଉଛି, ଓମ୍ଫେଡ ଭଳିଆ।
ଓମ୍ଫେଡ ଭଳିଆ ମାନେ 5 କିଆ ଇଏ ତେଲ।
ଓମ୍ଫେଡ ପ୍ୟାକେଟରେ ତେଲ ପଇଛି, କମ ଟଙ୍କା ବୋଲି ତମେ ଆଣିଛ।
କୋଉ ଲେଖା ହେଇଛି ଓମ୍ଫେଡ? ସେ ରିଫାଇନ ତେଲ, ସୋରିଷ ତେଲ ଲେଖା ହେଇଛି, ରୁଚି ଗୋଲ୍ଡ, ରୁଚି ଗୋଲ୍ଡ।
ଭାଇ, ତେଜପତ୍ର ଦିଟା, ଫୁଟଣ ଟିକେ ଆଣିଲ ନାହିଁ ଏଇଠି। ଆଣ ବାବୁ।
ଏଭଳି ଅବସ୍ଥା।
କହିଲେ ଆଣିବା ପାଇଁ, ମୁଁ ମତେ ସେ ଶୋଧିଲେ ଦୋକାନରେ।
ଆଣ ଆଣ ଆଣ, ଫୁଟଣ ଟିକେ ଜଲ୍ଦି ଆଣ, ତେଲ ପଡ଼ିଯିବ।
ପୁରା ଟୁନା ଦେଖିବ ଦି ଜଣ, ତମେ ତ ରୋଷାର।
ରୋଷେଇ ଏକ୍ସପିରିଏନ୍ସ ଏବେ ଶିବୁ ଭାଇ ପୁରା।
ପ୍ରୋବ୍ଲେମ ୟାନୋ ବ୍ଲକ ମାରିଆ।
No idea, I have no idea about ରୋଷେଇ।
ଟମାଟୋ।
ଲାଇଟ୍ ମାର ବିଶୁ, ଉଠେ ଲାଇଟ୍ ମାର, ଗ୍ୟାସ୍ ଲାଇଟ୍ ମାର।
ଗ୍ୟାସ୍ ଲିଭି ଯାଇଛି।
ଫୁଟଣ ନା ଭାଇ।
ଘୋଡ଼ା ଘୋଡ଼ା, ଆଉ ଥରେ କରିବା କିନ୍ତୁ ଭାତ।
ଭାତ ହେଇଯାଇଛି ପୁରା ରେଡି, ଆଉ ଥରେ କଣ ହେଇପାରିବ? ପାଣି ଫାଣି ବମ୍ ଫୁଟିଲା। କମେଇବା କିରେ ଇଏ ଧରି ପୁରେଇ ଦେଲା, ତେଲଟା ବେଶୀ ହେଇଗଲା ନୁହଁ? କହୁନୁ, ପିଆଜ ପକେଇଲା ଅଦା ସାଙ୍ଗେ ସାଙ୍ଗେ କଣ?
ସେଟା କଣ ପାଇଁ କରୁଛୁ? ଏଇଟା ଘାଣ୍ଟ ପାଇଁ କରୁଛୁ, ଖାଇବା ପାଇଁ ଅଲଗା ତ।
ଏ ମସଲା ଏକାଥରେ କରିଦଉନୁ, ସେଇଥିରୁ ବାହାର କରିଦେଇ ଇଏ କରିଦଉ।
ନା, ଆଉ ଆମର ସେ ପିଆଜ ଅଛି, ସେଟା ଅଦା ଅଧା ଦଉଛି, ସେଥିରେ ଅଧା ଦବା।
ଭାଇ, କଣ କୁହ? କହୁନୁ କଣ ପଇଲା?
This is
ନା, ଓଡିଆରେ କହ, ଓଡିଆରେ।
ଅଦା ପେଷ୍ଟ, ଅଦାର ମିଶ୍ରଣ।
ଜିଞ୍ଜର କହି ଆସିନି, ପାଠ ପଢଉଛି।
ମୁଁ ଖେଳିବି।
ଫ୍ରି ଫାୟାର ନେଲା, ଫ୍ରି ଫାୟାର। ଆରେ ଏଇଟା ଅଦା ନଥିଲା, ଏଇଟା ରସୁଣ ଥିଲା। ସରି ସରି, ଏଇଟା ଅଦା।
ଭୁଲଭାଲ ହେଇଯାଇଛି ଆଉ।
ଚଳେଇଦବା।
ଫାଷ୍ଟ ଯୋଉଟା ପଇଲା ଏଟା ରସୁଣ ପେଷ୍ଟ, ଏଟା ହଉଛି
ଗାର୍ଲିକ, ଗାର୍ଲିକ।
ଆମେ ଫାଷ୍ଟଟା ଗାର୍ଲିକ, ଏଟା ହଉଛି ଜିଞ୍ଜର। ଆଗେ କାଶ୍ମୀରଟା, କାଶ୍ମୀର ଚିଲି ପଇଲା।
ସେ ଦେଖୁନୁ ପକଉଛି ଟମାଟର ଆଣି, ସେ କଣ ସବୁ ଏକାଥରେ ପକେଇ ଦେଇ ଏକାଥରେ ଚଢିବ, ଏକାଥରେ ଚଢିବ।
ଆରେ ଆଲୋକ, ଧନିଆ ପତ୍ର ଆଣିନଥିଲୁ?
ଅଛି, ଏଇ ସେ ଜରେ ନା, ସେ ଧଣିଆ ପତ୍ର ଦୋକାନ ସେ କଳା ଜରେ ଅଛି।
ତତେ ଧନିଆ ପତ୍ରଟା ପକଉଛି।
ମୁଁ ଆଜି ଭାରି ଖୁସି ଅଛି।
ଧନିଆ ପାଉଡର, ଜିରା ପାଉଡର।
କାରଣ ଆମ ସାଙ୍ଗରେ ଆଜି ଗନି ଆଉ
ଧନିଆ ଗୋଟେ, ଜିରା ଗୋଟେ ଆଣ ଭାଇ।
ମିଷ୍ଟର ଗନ୍ନୁ।
ମିଷ୍ଟର ଗନୁ ଦେଖିଦେଲି ଟିକେ ଗନୁ।
ଧନିଆ ଗୋଟେ, ଜିରା ଗୋଟେ।
ମିଷ୍ଟର ଗନ୍ନୁ।
ଧନିଆ ଗୋଟେ।
ଯିଏକି ମତେ ଦେଖ, ମତେ ମତେ, ଯିଏକି ଗୋଟିଏ କଲେଜ ନୁହଁ, ଅନବରତ କଲେଜରେ ମାନେ ଏଇନା କାର୍ଯ୍ୟରତ।
ଆଜି ସ୍ପନ୍ସର ବା ଉତ୍କଳ।
ଏ ଯୋଉ ମାନେ କହୁଛି, ଏ ଯୋଉ ଆୟୋଜକର ଏ ମୁଖ୍ୟ ମାନେ ପଇସା ଦାତା ବା।
କାହିଁକି ନା ସେ ସୁରଟରୁ ଆଇଛି।
କଣା କରିଦେଲ।
ଏ ଟୋପି ଫୋପି ବି ଆଣିକି ନାହିଁ ସେ ଗୋଟେ।
ଗରମ ମସଲା।
କଣ କେବେ ପକଉଛୁ କହିବୁ ନା ଆଉ, ଭିଡିଓଟା ଟିକେ କରୁଛୁ।
This is ଗରମ ମସଲା।
କଣ?
ଚିକେନ, ଏଇଟା ହଉଛି ମାଂସ ମସଲା।
ପେଟରେ ଗୋଟେ ପାଟିରେ କଣ ପୁରେଇଛୁ? ହଁ, କହ କହ, କଣ?
ଏଇଟା ହଉଛି ମାଂସ।
ଗରମ ମସଲା ଏବେ ପକେଇଦବ।
ଏଇଟା ହଉଛି ମାଂସ ମସଲା।
ଶୁଦ୍ଧ ଓଡ଼ିଆ ଆଉ।
କଣ ରହିଲା? ହଁ, ନେଇଯା।
10 ଟଙ୍କିଆ ଦିଟା ଆଣିଲୁ।
ରଖିଥାଅ।
ଗୋଢଉରେ।
ଉତ୍କଳର।
ମୁଣ୍ଡ। ହଉ।
ଯାହା ତମେ ଭାବୁଛ।
ବୁଝିପାରୁଥ।
ହଟସ୍ପଟ ଅନ୍ ଅଛି ତ? ଅନ୍ କର।
ରେ ମସଲା ହେଇଗଲା।
ମସଲା ଆଉ 5 ମିନିଟ୍ ଲାଗିବ କଷିବାକୁ, ତାପରେ
ଆପରେ କଣ ପକେଇବା?
ମସଲାଟା ତେଲ ଛାଡ଼ିଲେ ତାପରେ ଟମାଟର ଦିଆହବ।
ଛାଡ଼ିଆ ଛାଡ଼ିଆ ହେଲାଣି ବା। ଆଉ କେତେ ସମୟ କଣ କଷା ହବ?
ଟିକେ ଭଲସେ ଛାଡ଼ିବ।
ଯେ ଆଉ କେତେ ସମୟ କଷା ହବ?
ଇଏ ଆଉ 5ରୁ 10 ମିନିଟ୍ କଷା ହବ।
ତାପରେ କଣ ପକେଇବୁ?
ତାପରେ ପରିବା ପଡ଼ିବ, ଯେ ଭେଜିଟେବଲ୍ସ ଅଛି ଘାଣ୍ଟ ପାଇଁ ସେ ପଡ଼ିବ।
ତାପରେ ଏ ଯୋଉ ଜାଇଟା ବତୁରା ପଡ଼ିକି
ମସଲା ପଡ଼ିବ, ମସଲା ପଡ଼ିକି ପୁରା ଘାଣ୍ଟଟେ ପାଗ ହେଇକି। ଧନିଆ ପତ୍ର ଦିଅ ଗନୁ ଭାଇ, ଗନୁ ଭାଇ, ଧନିଆ ପତ୍ରଟା ଦିଅ ଭାଇ।
ଏଇ ଅଛି ଏଇଠି। ଟମାଟୋ ପଇଲା।
ଧନିଆ ପତ୍ର ନେଇ ପକେଇବି।
ଧନିଆ ପତ୍ର ଦେ, ତା ଭୁଣ୍ଡି ଗୁଡ଼ା ଦେ, ତାପରେ ଦେ ଧନିଆ ପତ୍ର ଦେ, ପୁରା ଦେଇଦେ, ପୁରା ମାରିଦବ। ଦେଇଦେ ପୁରା।
ପାଣି ଦିଅ ପୁରା, ପାଣି ଦିଅ ପୁରା।
ନା, ଟମାଟୋ ଛାଡ଼ିଛି ରହ।
ପାଣି ଜମା ଦେଇନୁ ନୁହଁ?
ଜମା ଦିଆ।
ପାଣି କାହିଁ ଦଉଛୁ? ତ ଦିଏ ଲାଗୁନି ତ, ପାଣି କାହିଁ ଦଉଛୁ?
ନା, ଦବ। ଲାଗିବ, ଲାଗିଯିବ।
ଏ ରହିଲା ହଉଛି ଏପଟ ମାଛ ଫ୍ରାଏ ପାଇଁ, ଇଏ ହେଲା ଘାଣ୍ଟରେ ପଡ଼ିବ।
ମୁଣ୍ଡୁ କଣ କଲେ ଦେଖ।
ମୁଣ୍ଡ ଛେଚରା କରିଦେଇଛି ଆସି ନେଇକିରି ଆଲୋକ।
ହାତରେ।
ହଁ, ହାତରେ ଛେଚି ଦେଇଥିଲେ ଏଇଥିରେ ଠିକ ହେଇଥାନ୍ତା।
ଏଇଥିରେ ଖଡ଼ିକା ସେ ମାରି ଦେଇଥାନ୍ତା। ଓ ଟୁନା ଗୋଟେ ବଡ ରୋଷେଇଆ, କଣ କେମିତି ପ୍ରୋସେସିଂ ଠିକଠାକ ଅଛି?
ଶିବୁ ତ କରୁଛି, ଶିବୁ ମେନ୍ ରୋଷେଇ ଏବେ।
ଆରେ
ଭାଇ କେବେଠୁ ଭାଇ।
କାଇଁ ଖାଇଥିବ? ପକେଇବ କଞ୍ଚା କଞ୍ଚା।
ଏଇ ରୋଷେଇ କେବେଠୁ ତୁ କଲୁ ରୋଷେଇ?
ମାଛ ପଡ଼ିଛି ଲୁଣ ଅଳ୍ପ।
କଖାରୁ ପକେଇବ?
ଘରେ ପଡ଼ିଲେ ବାନ୍ଧିବ।
ବାନ୍ଧିବ, ମାଟି ଫାଟିଟା ପଡିଥାନ୍ତା, କଖାରୁ ବାନ୍ଧିବ ଯେ କଖାରୁ ଟେଷ୍ଟ ଆସିବନି।
ବାନ୍ଧିବ ଟିକେ। ଟେଷ୍ଟ ଆସିବନି, ଅଳ୍ପ ମିଳେଇ
ରୋଷେଇ କେବେଠୁ ତୁ କଲୁ ବା?
ରୋଷେଇ ଆସିକି 4 ବର୍ଷ ହେଇଗଲାଣି।
ନା, ସତ କଥା କହୁନି, ମୁଁ ଆଜି କିନ୍ତୁ ପ୍ରଥମ ଥର ଖାଇବି ତୁ ରୋଷେଇ କରିବି। ଇଏ ଗୋଟେ ଆଇଲା ଗୋଟେ ଖାଇ ପଳେଇଲା। 6 କିଲୋ ମାଛରୁ ଦେଖୁ ତ ଆଉ କିଲେ ଅଛି।
ତରକାରୀ ନ ହଉ।
ପୁରା ପାଗଳ ହେଇଥାନ୍ତି।
ଚାରି ଖଣ୍ଡ କରିଲା ପକେଇ।
ଜଲ୍ଦି ଜଲ୍ଦି କଲେ କଷା ହବ।
ହଁ, ଜଲ୍ଦି କାଟରେ। ଏଟା ଆଗେ କାଟିବା କଥା, ଏଟା କଖାରୁଟାକୁ, କଖାରୁ ଆଗେ କାଟିବା କଥା, ବୁଝିଲୁ? ଏବେ ଏବେ କ୍ରିଷ୍ଣା କଖାରୁ କାଟିବ।
ପରିବା ଦବା ଟାଇମ୍ ଆସିଗଲା।
କାଳି କାଳି।
ଏଇ ଆଗରୁ କୋଉଦିନ କଖାରୁ କାଟିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ କାଟିବ?
ଆମ ଗାଁରେ ଆମ ଗାଁରେ ଯୋଉଠି ଅଷ୍ଟପରି ହୁଏ, ଆମକୁ ଡାକନ୍ତି।
ନ, ଯୋଉଠି ଅଷ୍ଟପରି ଫଷ୍ଟପରି হয়। କଣ ପାଇଁ?
ସାରୁ କାଟିବାକୁ।
ତୁ ସେ ସାରୁ ପରେ କଷ୍ଟିଆ ପରିବା କାଟି ପାରିବୁନି, ତୁ ଖାଲି ଆଳୁ କାଟିବୁ।
ପୋଟଳ, କୋବି, ଗାଜର, ଟମାଟର।
ଏ ଚୋପା ଫୋପା କାଟୁଛ ନା ସେମିତି ପକେଇଦବ?
ଚୋପା, ଚୋପା ଦରକାର ନାହିଁ, ଚୋପା ଦରକାର ନାହିଁ, ଚୋପା ପକାଅ, ଚୋପା ପକାଅ।
ମାନେ ଯେତେ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର କର।
ଚୋପା ସବୁ ପକାଅ, କିନ୍ତୁ ସରୁ ସରୁ ପିସ୍ କର।
क्या हुआ है, प्रॉब्लम ज्यादा हो गया मेरे ऊपर।
क्यों?
बहुत बहुत।
बहुत ज्यादा। ରେ ତୁ ସାଡେ ଇଂଲିଶ ହିନ୍ଦୀରେ କହୁଛୁ ସାଡେ କମ୍ପାନୀରେ? ଆଁ?
କାନାଡା। ମୁଁ ଖାଇବି, ଭୋକ କଲାଣି ଜୋରେ, କହିଲୁ କାନାଡା।
ଖାଇବୁ, ଭୋକ କଲାଣି। ଟେନସନ I ତ ଉଠା ଜାସ୍ତି।
ଆମେ ଜାଣିଛୁ, ଯାହା କହିବୁ ଆମେ ସେୟା ଭାବିବୁ ଆଉ କଣ। ତୋ ପାଟିରୁ ତ କେତେବେଳେ ଭଲ କଥା ବାହାରିଲାନି, ବୁଝିଲୁ? ଏଇ ତୋ ପାଟିରୁ ତ କେବେ ଭଲ ବାହାରିଲାନି।
କରିଦେଲା
ବିପି ଗୋଟା ପଡିଯିବ ଘୁଁ କିନା।
ବାର ବାର ଦିଅ ବାଣ ଦିଅ।
କୋଉ ଦିନ ହେଲା ୟୁଟ୍ୟୁବ ତମେ ଜାଣିନା?
ଜଲ୍ଦି ଦିଅ ଭାଇ।
ଏବେ ଏଡି ଗେଡି ପକେଇଦବ ନା କଣ?
ପକାଉନି, ସେ ସେପାଳ ଛାଡ଼, ଦରକାର ନାହିଁ।
ମାନେ ଆଉ ଗୋଟେ ବଡ ବଡ କରୁନୁ।
ଜଲ୍ଦି ଜଲ୍ଦି ଦିଅ, ଆଳୁ ପଡିଗଲା।
ମାନେ ଆଉ ଗୋଟେ ବଡ ବଡ କାଟ, ଚୋପା ଛଡା ନା ମନା କଲା ଅଛି।
ଆରେ ଭାଇ, ଚୋପା ଛଡାନି ଭାଇ।
ଡେରି ହେଲାଣି ମାନେ ମାନେ ଇଏ ହେଇଗଲାଣି, ବୁଝିଲୁ?
ନା ଭାଇ, ଆଳୁ ବା ପଛରେ।
ଚାଲିବ ଚାଲିବ ଚାଲିବ, ମସୁର ମାରିଦଉନୁ।
କାଲି ଇଏ ହେଇଛି।
ଆରେ ମସୁର ଟା ମାରିଦେ, ଇଏ ହେଇଯିବ, କଣ କହିଲୁ, ତା ଫିଟିଯିବ ଜଲ୍ଦି।
ପାଣି ପାଣି
ପାଣି ପାଣି ଇଏ ଚୁପୁରିକି ଦେ, ଚୁପୁରିକି ଦେ।
ଓମ୍ ହ୍ରିଂ କ୍ରିଂ କ୍ରିଂ ୱା।
ଇଏ ବ୍ୟାଚ୍ ଫିଷ୍ଟ ହଉଛି। ଇଏ କଣ ହଉଛି?
ବ୍ୟାଚର ଇୟର ନାହିଁ।
ଏଟା ହଉଛି ଶ୍ରୀ ଶ୍ରୀ ବାବା କଲେଜର ବ୍ୟାଚ୍ ହଉଛି।
ବ୍ୟାଚ୍ ଆଉ ବ୍ୟାଚ୍ ବା ବ୍ୟାଚ୍।
ବ୍ୟାଚ୍, ଖାଲି ବ୍ୟାଚ୍। ଆମର ଇୟର ନାହିଁ, ଆମର ଆମର ଆରମ୍ଭ ହବନି କି ସରିବନି, ଏମିତି ଚାଲିବ।
ଆମର ବ୍ୟାଚ୍।
କଣ ଏଠି ଗପସପ ଚାଲିଛି ଭାଇମାନଙ୍କର?
ଭାଇ, ମୁମେଣ୍ଟ ଟୁ ମୁମେଣ୍ଟ।
ବାଳ 18 ଜଣ କାଟୁଛନ୍ତି।
ସୁନ୍ଦର ଲାଗୁଛି।
ପକେଟରେ ଗଣିକି 8 ଖଣ୍ଡ ପଡିଛି।
କେମିତି ନା, ବହୁତ ଦିନ ପରେ ଆସି ମିଶିଲୁ ସାଙ୍ଗମାନଙ୍କ ସହିତ, କେମିତି ଲାଗୁଛି କହ?
ଏମିତି ବି ଲାଗୁଛି କି ମୁଁ କିଛି ହରେଇ ଦେଇଥିଲି, କିଛି ପାଇଯାଇଛି ଏବେ ଲାଗୁଛି।
ଠିକ କଥା କହିଲୁ। ମୁଁ ବି ତତେ ଦେଖିଲି ଆଜି, ଯଦି ଆଗ ଉତ୍କଳ ଇଏ ଉତ୍କଳ ବହୁତ ଫରକ, ମାନେ ବହୁତ ଚେଞ୍ଜ ହେଇଯାଇଛି ତୋ ଭିତରେ। ତୋର ଆକ୍ଟିଭନେସ୍ ଟା ଆଉ ନାହିଁ, ସେଟା କିନ୍ତୁ ପୁରା ଇଏ ଚୁରି ଧାରୁଆ ଥିଲା, ବନ୍ଥରା ହେଇଯାଇଛି ପୁରା।
ମନ୍ଥର ତ ପୁରା।
ତାକୁ ପଜେଇ ନା କି ତୁ ଆମେ 10-15 ଦିନ ରହ।
ଯେମିତି ଆମର ଠେକୁଆ ରେସ୍ଟା ଆଉ କଇଁଛ ରେସ୍ ଶୁଣିଥିବ ଆପଣ। ଏବେ ମୁଁ କଇଁଛ ହେଇଯାଇଛି।
କାଇଁ?
କାରଣ ମୁଁ ଧୀରେ ଚାଲିବାକୁ ଚେଷ୍ଟା କରୁଛି। ଧୀରେ ଚାଲିଲେ
ପକେଇଛୁ, ଆଠଟା ପକେଇ ଟମାଟୋ।
ଶୁଣନ୍ତୁ ଶୁଣନ୍ତୁ, ଧୀରେ ଚାଲିକି, ହଁ, ଧୀରେ ଚାଲିକି ଯଦି ମୁଁ ସେ ଗତିଟାକୁ ମୁଁ ଧରି ପାରୁଛି, ଠେକୁଆ ଭଳିଆ ଜଲ୍ଦି କାହିଁକି?
ପାଣି ମା ପକେଇଦେଲୁ କଣ ଏବେ ସାଙ୍ଗେ ସାଙ୍ଗେ? କଷିଥାନ୍ତୁ ଭଲ।
କଷି ପକେଇଲୁ ଆଉ କଷିକି ଲାଗିଲା।
ଆଉ ଟିକେ ଇଏ ଦେଇଥାନ୍ତୁ।
ବିଶ୍ୱାସ କର, ଗୁନି ହୋଟେଲ ନୁହଁ ତାରି।
କଲର କାଇଁ ଆଇଲାନି?
ରୋଷେଇଆ ଟିକେ ରୋଷେଇଆକୁ ବାରିବ ନା ଆଉ।
ନା ନା, ବାରିବ ନ।
ହଁ, ସେଇଟା ମାନେ ଏଇଟା ପରମ୍ପରା।
ଅଛି ପରମ୍ପରା।
ତୁ ମାନେ ଇଏ ଗୁଣ୍ଡ ପକେଇନୁ ବୋଧେ, ଲଙ୍କା ଗୁଣ୍ଡ ଫୁଣ୍ଡ କିଛି।
ଦି ପାଗଡ଼ା, ବଡ ପାଗଡ଼ା, ଛୋଟ ପାଗଡ଼ା।
ଲଙ୍କାଗୁଣ୍ଡ ଆହୁରି ବହୁତ ଲାଗିଥାନ୍ତା କିସେ ଗୋଟେ।
ଲଙ୍କା ଗୁଣ୍ଡ ତ ନେଇଥାନ୍ତ, କଣ କହିଲୁ, 50 ଗୋଟେ ନେଇଯାଇଥାନ୍ତ, ଠିକ ହେଇଥାନ୍ତା, 50 ଲଙ୍କା ଗୁଣ୍ଡ।
କାଶ୍ମୀର।
ନା ନା, ଶୁଣୁ, କଲର ଘାଣ୍ଟିଆରେ ଆସିବନି।
କିନ୍ତୁ ରାଗଟା ଭଲ ଲାଗିବ।
ନାଇଁ ନାଇଁ, ନିୟମ କହିଛି କଲରଟା ଆଣିବା ଦରକାର।
ନା ତମେ
ନା, କଲର ଆସିବା ଦରକାର ନାହିଁ, ମ୍ୟାଡ଼ାମ, ଭଲ ଲାଗିବା ଦରକାର ଏଇ।
ଏ ସରିଲା।
ଭାଇ, ଗୋଟେ ସାଇଡରୁ ଏଲିଆନ ଭଳିଆ ଦେଖାଯାଉଛି।
ଏ ଯୋଉ ଚୋପା ଯୋଉ ଛଡଉଛନ୍ତି।
ଭାଇ, ଆଉ କେତେ ସମୟ ଲାଗିବ ଭାଇ କଟାକଟି? ଭାଇ, ଆଉ କେତେ ସମୟ ଲାଗିବ? ଆଡେ ହେଲାଣି ବା। ଦୁଇ ମାନେ 2 ଘଣ୍ଟା, 2 ମିନିଟ୍, 2 ଦିନ। ଆଡେ ପୂଜା ପୂଜା।
ନାଇଁ।
କେତେ ସମୟରେ ବୋଲିଲେ?
ସରିଯାଇଛି।
ସତରେ ସରିଯାଇଛି, ଜଳୁଛି।
ସେ ମିଛରେ ଜଳୁଛି।
ମାଛ ମୁଁ ଅନେଇ ସବୁ ଗୋଟା ଗୋଟା ଏମିତି ମାଛ ମସଲା ପିଇବା ଦରକାର ନା।
ବହୁତ ମାଛ, କଣ ମାଛ ହେଲା କହୁଛ? ମସୁର ଯାଇ ଢାଳିଲାନି।
ମାଛ ଝୋଳ ଆଉ ଘାଣ୍ଟ ଖାଇବୁନି ତୁ, ଡାଲି ଫାଲି ଖାଇଲୁ।
କଣ କରିବି?
ଏତେ ଜଲ୍ଦି ତ ଭୋକ କଲାଣି।
ଲେଟ୍ କରୁଛନ୍ତି ଆଉ ମୁଁ ଖାଇଦେଇ ଦୂର ବାଟ ଯିବି ତ ଡାଙ୍ଗମାଳ।
ରାତାରାତି ପଳେଇବୁ।
ଡାଙ୍ଗମାଳ ଯିବା।
ଓ ଖା, ଭାତ ଟିକେ ନେଇ ଖାଉ।
ଡାଲମା ଠିକ ଠାକ କରିଛନ୍ତି, କିନ୍ତୁ ମାଟି ଆଳୁ ଛଡା ଗୋଟା ପକେଇଛନ୍ତି, କଣ କରିବି?
ସମୟ ନାହିଁ ତା ପାଖରେ।
ରୁଟି ଅଛି, ରୁଟି ପ୍ଲିଜ, ରୁଟି।
ଗିଭ୍ ମି ସମ୍ ରୁଟି।
ଜଷ୍ଟ।
ଆହୁରି ଅଧଘଣ୍ଟା କଷା।
ବହୁତ କଷା।
ନା, ବେଶୀ ନୁହଁ, ଆଉ ଅଧଘଣ୍ଟା।
ନାଇଁ ନାଇଁ, 2-3 ଘଣ୍ଟା।
2 ଦିନ, 2 ଦିନ ଖଣ୍ଡେ କଷୁ, କଣ ଅସୁବିଧା?
ନାଇଁ ନାଇଁ, ଆଜି ରାତିଟା ସରିବ।
କଷା ହବ।
କଷା।
ଦେଖିବା ତାର ଟେଷ୍ଟ।
ତାପରେ କାଲି ଗାଧୁଆଳକୁ ମାଛଟା ପଡିବ।
ଖାଇବା।
ନା, ଗାଧୁଆଳୁ ମାଛ ତମେ କାଲି ରାତି ଖାଇବ।
ମାଛ ପଡିବ। ଆଉ ଥବ ବା ବାମ୍ଫ ବାହାରିଲେ ପକାବ ପିଆଜ।
ଆରେ, ଲାଇଟ୍ ଟା ଡାଇରେକ୍ଟ ପଡୁଛି ନା ଦେଖାଯାଉଛି ସବୁ?
ଶବ୍ଦ ଫବ୍ଦ କିଛି ହଉନି।
ରେ ଜଳୁଛି ନା ଜଳୁନି?
ରୋଷେଇ ସିଏକି।
ସୁଁ ସାଁ କିଛି ନାହିଁ।
ନା, ସେ ଅଛି, ସେ ବହୁତ ଜୋରେ।
ଘାଣ୍ଟ ଚାଖିଲ?
ହଁ।
ଧନେଶ୍ୱର କହିଲେ ବଢିଆ। ଆଉ ଯିଏ ଚାଖିନ ଧନେଶ୍ୱର।
କଣ କହିବୁ କହ।
Hi guys.
ମୁଁ ଚାଖିବି ତ।
କହି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ବହୁତ ମାତ୍ରାରେ କରନ୍ତି।
ଯେମିତି
ବଏଜ କହିଦେଲା, ଗାର୍ଲସ ମାନେ କୁଆଡେ ଯିବେ ସବୁ?
ଭାଇ, ଗାୟକ ସବୁ ଗଲେ ବା।
Last.
Girls କୁଆଡେ ଯିବେ, ମେନ୍ କୁଆଡେ ଯିବେ,
Boys, girls both.
Both.
ସବୁ କୁଆଡେ ଯିବେ?
ସେଇଠୁ।
Do subscribe my channel.
Guys, ମୂଳରୁ କଣ ଭଲ ଲାଇଭ୍ ଚାଲିଛି।
ଗୋଟେ ଆଡୁ କ୍ୟାମେରା।
ଟିକେ ଫେସ୍ ଦେଖିଲେ ମୁଁ ଟିକେ
ବଢିଆ ଲାଗୁଛି ପୁରା ପୁରା।
ଭିଡିଓ ମୂଳରୁ କଣ ନାହିଁ ଭାଇ। Hi guys, please do
Do subscribe.
Do subscribe our channel and like, share more and more.
Keep support us. ଭାଇ, କଣ ହେଇଗଲା? ଆଉ ଟିକେ ଇଏ ହଉ, ମାନେ ମାଛଟା ଇଏ ହେଲେ ଭଲ ଲାଗିବ ତା ଦେହରେ ସିଝିଲେ।
ଦେ, ମୁଁ କହୁଛି ଦେଖ।
ଭାଇ, ଘାଣ୍ଟଟା କେମିତି ଲାଗୁଛି?
ଘାଣ୍ଟଟା ଫାବୁଲସ୍ ହେଇଛି।
ଫାବୁଲସ୍ ପୁରା।
Good, better, best, fantastic, fantabulous.
Mind blowing, marvelous.
Mind blowing.
Marvelous.
ହଁ, ମାର୍ଭେଲସ୍।
ସତ କଥାଟା କହ।
Yummy, yummy.
ମାଛ, ଏଇଟା ମାଛ ପିସ୍ ଟା ଥିଲା, ପୁରା ଟେଷ୍ଟି ହେଇଛି। ଆମର ରୋଷିଆ ଥିଲା, ଆମର ଶିବୁ ରୋଷିଆ ଥିଲା।
Yummy, delicious. Delicious, delicious.
Delicious, ବଢିଆ ହେଇଛି।
ଏତେ ଉଡେଇକି କଣ, ଜେନୁଇନ କଥାଟା କହ, କେମିତି ଲାଗୁଛି?
କଥା ଠିକ ଅଛି ସବୁ ଜିନିଷ, ଖାଲି କଲରଟା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ମାନେ
ଭାଇ, ମୁଁ ଯେତିକି ଦେଖିଲି ତୋର କଲର ବେଶୀ ଭଲ ଦରକାର କି ଖାଇବା ଯେମିତି ଏତେ।
ଗୋଟେ କାଶ୍ମୀର ଚିଲି ଆଉ ଗୋଟେ ଥିଲେ କଲରଟା ଟିକେ ଭଲ ହେଇଥାନ୍ତା। ତାପରେ ଆମେ ତମକୁ ଦେଖିଲୁ, ତମେ ଖାଦ୍ୟ ପ୍ରେମୀ ନୁହଁ, ତମେ କଲର।
କଲର ପ୍ରେମୀ ଭଲ ଯୁଆଡେ ଇଏ ସିଆଡେ।
ଫୋନ କର, ଏଇ ଅଛି ରେ ଭାଇ, ବୁଞ୍ଚି ହଉଛି ଭାଇ।
ଏମିତି କଣ ଭଲ ହେଇଥିବ? ଭାତ ଢାଳୁଛୁ କଣ?
ଏ ଚିରି ବୁଞ୍ଚି ହଉଛି।